Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏବୋଲିସମେଣ୍ଟ ହୋଇଥିବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କ ବିଷୟରେ, ଯାହାର ଏମେଣ୍ଡମେଣ୍ଟ ଏବେ ଆସିଯାଇଛି, ଯେଉଁ ଏମେଣ୍ଡମେଣ୍ଟ ହିସାବରେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ରେଗୁଲାରାଇଜ୍ କରାଯିବା ପାଇଁ ନୋଟିଫିକେସନ୍ସ ଆସିଛି। ଏହି ନୋଟିଫିକେସନ୍ସଟି ଜାଣିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha, General Administration and Public Grievance Department, letter number 29076, dated 16 October 2022ରେ ବାହାରିଥିବା ଏହି ନୋଟିଫିକେସନ୍ସ ଗେଜେଟ୍ ହିସାବରେ କୁହାଯାଇଛି ଯେ Odisha Group B post contractual employment rule 2009 ହିସାବରେ ଏବଂ Group C, Group D post contractual employment rule 2013 ହିସାବରେ ସେମାନଙ୍କୁ ରେଗୁଲାରାଇଜ୍ କରାଯିବା ପାଇଁ ଏଠାରେ ଏମେଣ୍ଡମେଣ୍ଟ ଆସିଛି, ସେ ବିଷୟରେ ଜାଣିବା। ତା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କେଉଁ କେଉଁମାନଙ୍କୁ କେଉଁ ଗ୍ରୁପ୍ ସେକ୍ସନ୍ସ ମଧ୍ୟରେ ଗଣାଯାଉଛି। ଆମେ ଜାଣିବା ପ୍ରଥମେ ଗ୍ରୁପ୍ ବି ବିଷୟରେ ଜାଣିବା, ତାହାକୁ କେଉଁ କେଉଁ ଡିପାର୍ଟମେଣ୍ଟକୁ ତା ମଧ୍ୟକୁ ଗଣାଯାଉଛି। ଗ୍ରୁପ୍ ବି ଏମ୍ପ୍ଲୟିରେ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ sub inspector, inspector, junior engineer, TGT, PGT, schools teachers, programmer, technical staff nurse, translator, junior officers, technical assistant, physiotherapist, accountants, accountant officer, instructor, section officer, counsellor ବା ଏମାନଙ୍କୁ ସମସ୍ତ ପ୍ରକାର ଗ୍ରୁପ୍ ବି ସେକ୍ସନ୍ସ ମଧ୍ୟରେ ଗଣାଯାଉଛି। ଏମାନଙ୍କର ପେ ଷ୍ଟ୍ରକ୍ଚର 9300ରୁ 34,800 ମଧ୍ୟରେ ରହିବ। ଏମାନଙ୍କର ଗ୍ରେଡ୍ ପେ 4200 ସ୍ଲାବରେ ରହିବ ବୋଲି ଚିନ୍ତା କରାଯାଉଛି। ଏବଂ ଚାଲନ୍ତୁ ଜାଣିବା ଗ୍ରୁପ୍ ସି ଏମ୍ପ୍ଲୟି ମାନଙ୍କୁ କେଉଁ ମଧ୍ୟରେ ଗଣାଯାଉଛି। ଗ୍ରୁପ୍ ସି ଏମ୍ପ୍ଲୟି କହିଲେ ଆମେ ବୁଝିବା ଯେ ଗଭର୍ଣ୍ଣମେଣ୍ଟରେ ହେଉଥିବା clerk, multitasking staff, stenographer, assistant typist, telephone operators, primary teachers ଯେଉଁମାନେ କି junior teacher, JT, JTC, havildar, constable, assistant sub inspector, technical mechanics, attendants, linemen, drivers, electrician, supervisor, cashier, store keeper, chemist, sanitary inspectors, ଏମାନଙ୍କୁ ଗ୍ରୁପ୍ ସି ଏମ୍ପ୍ଲୟି ମଧ୍ୟରେ ଗଣାଯିବ ଏବଂ ଏମାନଙ୍କ ପାଇଁ ପେ ଷ୍ଟ୍ରକ୍ଚର ରହିଛି 5200ରୁ 20,200 ପର୍ଯ୍ୟନ୍ତ ରହିଛି ଏବଂ ଏମାନଙ୍କ ପେ ଷ୍ଟ୍ରକ୍ଚର 1800ରୁ ଆରମ୍ଭ କରି 2800 ପର୍ଯ୍ୟନ୍ତ ଗ୍ରେଡ୍ ପେ ମଧ୍ୟରେ ପେ ଷ୍ଟ୍ରକ୍ଚର ହିସାବରେ ଏମାନଙ୍କର ଦରମା ନିର୍ଦ୍ଧାରିତ କରାଯାଇଥାଏ। ଚାଲନ୍ତୁ ଜାଣିବା କେଉଁମାନଙ୍କୁ ଗ୍ରୁପ୍ ଡି ଏମ୍ପ୍ଲୟି ମଧ୍ୟରେ ଗଣାଯାଉଛି। ଗ୍ରୁପ୍ ଡି ଏମ୍ପ୍ଲୟି କହିଲେ ସେମାନଙ୍କର ପେ ଷ୍ଟ୍ରକ୍ଚର ମଧ୍ୟ ସେଇ 5200ରୁ 20,200 ମଧ୍ୟରେ ରହେ ଏବଂ ସେମାନଙ୍କୁ ଗ୍ରେଡ୍ ପେ ହିସାବରେ 1800 ଗ୍ରେଡ୍ ପେ ଷ୍ଟ୍ରକ୍ଚରରେ ରଖାଯାଇଥାଏ। ତାହା driver, peon, cleaner, mail guard, barber, cook ଏ ସମସ୍ତଙ୍କୁ ଗ୍ରୁପ୍ ଡି ମଧ୍ୟରେ କାଉଣ୍ଟ କରାଯାଏ। ଏ ସମସ୍ତେ ଥିଲେ ଗ୍ରୁପ୍ ବି, ସି ଏବଂ ଡି ହିସାବରେ ଏମ୍ପ୍ଲୟିମାନଙ୍କର ଲିଷ୍ଟ ଏବଂ ସେମାନଙ୍କ ଦ୍ୱାରା ହେଉଥିବା କଣ୍ଟ୍ରାକ୍ଚୁଆଲ ଏବୋଲିସମେଣ୍ଟରେ କେଉଁ ପ୍ରକାର ରୁଲକୁ କାଉଣ୍ଟ କରାଯାଇଛି, ତାହା ଏଠାରେ ଦିଆଯାଇଛି। ଚାଲନ୍ତୁ ଜାଣିବା ସେ ବିଷୟରେ। Group B, Group C, Group D Special Provision Rule 2022 ହିସାବରେ ଏଠାରେ ରୁଲରେ ଡେଫିନେସନ୍ସ ହିସାବରେ କିଛି ଦିଆଯାଇଛି। ଗଭର୍ଣ୍ଣମେଣ୍ଟ କହିଲେ ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବୁଝାଉଛି। କଣ୍ଟ୍ରାକ୍ଚୁଆଲ ରୁଲ୍ କହିଲେ କଣ୍ଟ୍ରାକ୍ଚୁଆଲ ରୁଲ୍ 2013କୁ ହିଁ ବୁଝାଉଛି, ଯାହାକି ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କ କ୍ଷେତ୍ରରେ ଲାଗୁ କରାଯିବ। ଏବଂ ଏମ୍ପ୍ଲୟି କହିଲେ ଏଠାରେ କଣ୍ଟ୍ରାକ୍ଚୁଆଲ ରୁଲ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଥିବା ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡରଙ୍କୁ କୁହାଯାଇଛି। ଇନିସିଆଲ ଆପଏଣ୍ଟିଜ୍ କହିଲେ ଯେଉଁମାନେ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ Group D Contractual Appointment Rule 2013 ହିସାବରେ ପୋଷ୍ଟିଂସ୍ ପାଇଛନ୍ତି, ସେମାନଙ୍କୁ ଇନିସିଆଲ ଆପଏଣ୍ଟି ହିସାବରେ ଏହି ଗେଜେଟରେ ସୂଚିତ କରାଯାଇଛି। ଏବଂ ଯେଉଁଠାରେ ରୁଲର ବ୍ୟବହାର କରାଯାଉଛି ବା ନୀତି ନିୟମ ବିଷୟରେ କୁହାଯାଉଛି, ତାହା ସିଭିଲ ସର୍ଭିସ ରୁଲ ହିସାବରେ ସମସ୍ତ ପ୍ରକାର ରିକ୍ରୁଟମେଣ୍ଟ ଏବଂ କଣ୍ଡିସନ ସର୍ଭିସ ରୁଲକୁ ସୂଚିତ କରୁଛି ବୋଲି କୁହାଯାଇଛି। ଏହା ଆର୍ଟିକିଲ 309 ହିସାବରେ କନଷ୍ଟିଚ୍ୟୁସନ୍ସରେ ସୂଚିତ କରାଯାଇଥିବା ରିକ୍ରୁଟମେଣ୍ଟ କଣ୍ଡିସନ୍ସକୁ ସୂଚିତ କରୁଛି। ଏଠାରେ ରିପିଲ କହିଲେ ରିପିଲକୁ ଆମେ ବୁଝିପାରିବା ଯେ ପାର୍ଲାମେଣ୍ଟର ଗୋଟିଏ ରୁଲ ବା ଆକ୍ଟକୁ ସୂଚିତ କରୁଛି। ଏହି ରିପିଲ ହିସାବରେ କୁହାଯାଇଛି, ଯେଉଁ ରୁଲ 4 ରହିଛି, ସେଥିରେ ଆପଏଣ୍ଟମେଣ୍ଟ ହୋଇଥିବା Group B, Group C, Group D ଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରୁ ଏହି ରୁଲ ବା ଆକ୍ଟ ମଧ୍ୟକୁ ଗ୍ରହଣ କରାଯାଉଛି ବୋଲି କୁହାଯାଇଛି। ଅର୍ଥାତ୍ ଏଠାରେ କୁହାଯାଇପାରିବ ଯେ ପାର୍ଲାମେଣ୍ଟରେ ଏହି Group B, Group C, Group D ମାନଙ୍କ କଣ୍ଟ୍ରାକ୍ଚୁଆଲ ରୁଲକୁ ନେଇ ହୋଇଥିବା ଘୋଷଣାକୁ ପାର୍ଲାମେଣ୍ଟରେ ଆଗତ କରାଯାଇଛି। ସ୍ପେଶିଆଲ ପ୍ରୋଭିଜନରେ କ'ଣ କୁହାଯାଇଛି ଜାଣିବା। ସ୍ପେଶିଆଲ ପ୍ରୋଭିଜନରେ କୁହାଯାଇଛି ଯେ the initial appointee under the contractual rule Now in position shall be deemed to have been appointed against the post of regular basis on the date of commencement of the rule. କୁହାଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିଛନ୍ତି, ସେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ସେମାନଙ୍କର ପ୍ରାରମ୍ଭ ଯୁଗ ସମୟରୁ, ପ୍ରାରମ୍ଭ ଅର୍ଥାତ୍ କୁହାଯାଇପାରିବ ଯେ ସେମାନଙ୍କ ଆପଏଣ୍ଟମେଣ୍ଟ ଦିନଠାରୁ ସେମାନଙ୍କୁ ଏହି ରୁଲରେ ରେଗୁଲାର ପୋଷ୍ଟରେ ପୋଷ୍ଟିଂସ୍ ଦିଆଯିବା ବିଷୟରେ କୁହାଯାଇଛି। ଏଠାରେ ୟୁଜ୍ ହେଉଥିବା କମେନ୍ସମେଣ୍ଟସ୍ କହିଲେ ସେମାନଙ୍କର ପ୍ରାରମ୍ଭ ଦିନ, ଅର୍ଥାତ୍ ସେମାନଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଦିନକୁ ସୂଚିତ କରାଯାଉଛି। ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ସେମାନଙ୍କୁ ରେଗୁଲାର ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେବା ପାଇଁ କୁହାଯାଇଛି ଏବଂ କୁହାଯାଇଛି ଯେ on such regular appointment under sub-rule 1, the pay of such employee shall be fixed by way of granting national increments considering the date of their contractual appointment. କୁହାଯାଉଛି, ଯେଭଳି ଭାବରେ ରେଗୁଲାର ଭାବରେ ପୋଷ୍ଟିଂସ୍ ପାଇଥିବା ସରକାରୀ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ଇନକ୍ରିମେଣ୍ଟ ଦିଆଯାଇଥାଏ, ସେହିଭଳି ଇନକ୍ରିମେଣ୍ଟ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଡେଟ୍ ଠାରୁ ଦେବା ପାଇଁ କୁହାଯାଇଛି। ଥାର୍ଡ ପଏଣ୍ଟରେ କୁହାଯାଇଛି, the employee who have been regularized appointment in the service after completion of 6 year of service under the respective contractual rule shall be allowed for fixations of their pay as on the date of commencement of the rules by way of granting national increments considering the date of their contractual appointment. କୁହାଯାଉଛି, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ 6 ବର୍ଷ କାର୍ଯ୍ୟ କରି ସମାପ୍ତ କରିବା ପରେ ମଧ୍ୟ ରେଗୁଲାରାଇଜ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏହି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ ହିସାବରେ ସେମାନଙ୍କର 6 ବର୍ଷକୁ ଇନକ୍ରିମେଣ୍ଟସରେ କାଉଣ୍ଟସ୍ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ତାହା ସେମାନଙ୍କର ଡେଟ୍ ଅଫ୍ ଜଏନିଂ ଠାରୁ କାଉଣ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଫୋର୍ ପଏଣ୍ଟସରେ କୁହାଯାଇଛି, the employee whose service has been so regularized shall be allowed service benefits like promotion, etc. in the cadre of national basis on which they would have been entitled as per the rules had been recruited on regular basis. କୁହାଯାଉଛି, ଯେଉଁମାନେ ରେଗୁଲାରାଇଜଡ ହୋଇଯାଇଛନ୍ତି ବା ରେଗୁଲାର ସର୍ଭିସରେ ପୋଷ୍ଟିଂସ୍ ପାଇଛନ୍ତି, ସେମାନଙ୍କୁ ପ୍ରମୋସନ୍ସ ମାଧ୍ୟମରେ କ୍ୟାଡରରେ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଏହି ରୁଲ ହିସାବରେ ରେଗୁଲାରାଇଜଡ ବେସିସରେ ସେମାନଙ୍କ ରିକ୍ରୁଟମେଣ୍ଟର ବେନିଫିଟ୍ସ ବା ପ୍ରମୋସନ୍ସ ହିସାବରେ ସେମାନଙ୍କୁ ଦିଆଯିବ। ଫିଫ୍ଥ ପଏଣ୍ଟରେ କୁହାଯାଇଛି, on commencement of this rule, the employee shall be assigned seniority on the cadre to which they would have been entitled as per rules had they been recruited regular basis. କୁହାଯାଇଛି, ଯେଉଁ ଦିନଠାରୁ ସେମାନେ ବା ପ୍ରାରମ୍ଭ ଦିନଠାରୁ ହୋଇଥିବା ରିକ୍ରୁଟମେଣ୍ଟରେ ଏମ୍ପ୍ଲୟୀମାନଙ୍କୁ ସିନିୟରିଟି ବେସିସରେ ସେମାନଙ୍କ କ୍ୟାଡର ରୁଲରେ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ହୋଇଥିବା ନିୟମ ହିସାବରେ ସମସ୍ତ ପ୍ରକାର ରେଗୁଲାର ବେସିସରେ ଇନକ୍ରିମେଣ୍ଟ ସହ ସେମାନଙ୍କ ରିକ୍ୱାରମେଣ୍ଟସକୁ ଗ୍ରହଣ କରାଯିବ। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମେମୋ ନମ୍ବର 29077 ଦ୍ୱାରା ଗେଜେଟ୍ ସେଲ୍ ଇନଚାର୍ଜଙ୍କୁ ସୂଚିତ କରାଯାଇଛି। Memo number 29078 dated 16 October 2022ରେ ସମସ୍ତ ଗଭର୍ଣ୍ଣମେଣ୍ଟ ହେଡ୍ ଡିପାର୍ଟମେଣ୍ଟସକୁ ସୂଚିତ କରାଯାଇଛି। କଲେକ୍ଟର୍ସଙ୍କୁ, ରେଜିଷ୍ଟ୍ରାର ଓଡ଼ିଶା ହାଇକୋର୍ଟ, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସଙ୍କୁ ସୂଚିତ କରାଯାଇଛି। ସ୍ପେଶିଆଲ ସେକ୍ରେଟାରୀ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରଙ୍କୁ ସୂଚିତ କରାଯାଇଛି। ଏହା memo number 29079 dated 16 October 2020ରେ GA ଏବଂ ପିଜି ଡିପାର୍ଟମେଣ୍ଟ ଲାଇବ୍ରେରୀ ସେକ୍ସନ୍ସକୁ ମଧ୍ୟ ସୂଚିତ କରାଯାଇଛି। Memo number 29080 dated 16 October 2022ରେ AR cell, GA and PG ଡିପାର୍ଟମେଣ୍ଟସକୁ ସୂଚିତ କରାଯାଇଛି। ଏହା ଥିଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ରେଗୁଲାରାଇଜ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। Thank you.